ଏତେ ସହଜରେ ତ ମୁଁ ହାର ମାନିପାରିବିନି। ମୁଁ ନିଶ୍ଚୟ ଖୋଜିକି ବାହାର କରିବି କିଏ ମୋତେ ସେ ସିନ୍ଦୁକରେ ବନ୍ଦ କରିଥିଲେ। ସରି ପ୍ରଭୁ, ଆଜି ମୁଁ ମୋ ନିଜ ପରିବାର ଉପରେ ସନ୍ଦେହ କରୁଛି। ଆଜି ପର୍ଯ୍ୟନ୍ତ କେବେ ହେଲେ ବି ମୁଁ ଏ ବିଷୟରେ ଭାବିନଥିଲି। ସବୁବେଳେ ନିଜକୁ ଭୁଲ ବୋଲି ଭାବିଥିଲି। ହେଲେ କାଲି ମୋ ସହ ଯାହା ବି କିଛି ହେଲା, ସେଇଠୁ ପ୍ରମାଣ ହେଇଗଲା ଯେ ମୋ ସମ୍ପର୍କ ଭିତରେ କେହି ଜଣେ ଫାଟ ସୃଷ୍ଟି କରୁଛି। କେହି ମୋତେ ମୋ ନିଜ ଲୋକଙ୍କ ଠାରୁ ଦୂର କରିବାକୁ ଚେଷ୍ଟା କରୁଛି, ଯୋଉଟା ମୁଁ କେବେ ବି ହେବାକୁ ଦେଇପାରିବିନି।
ତା ମନରେ ସନ୍ଦେହ ଆସିଗଲାଣି ମା। ଆଉ ମୁଁ ତାକୁ ଯେତିକି ଜାଣିଛି, ସିଏ ଆଉ ଶାନ୍ତ ହେଇ ବସିବନି।
Good morning Lipika.
Good morning ଭାଇ।
ଆୟୁଷ ଉଠିଲାଣି?
ନାଇଁ, ସେ ଉଠି ନାହାନ୍ତି।
କ'ଣ ହେଲା ଲିପିକା, ତୁମେ କ'ଣ ଦେଖୁଛ?
ନାଇଁ ଭାଇ, କିଛି ନାହିଁ। ଆପଣଙ୍କ ସ୍ୟାଣ୍ଡେଲଟା ବହୁତ ଭଲ ଲାଗୁଛି। ହେଲେ ଭାଇ, ଆପଣ ସୁଟ୍ ସାଙ୍ଗରେ ସ୍ୟାଣ୍ଡେଲ କାହିଁକି ପିନ୍ଧିଛନ୍ତି?
ଆରେ ହଁ, ଆରେ ମୁଁ ସୁଜ୍ ପିନ୍ଧିବାକୁ ବାହାରକୁ ହିଁ ଯାଉଥିଲି, ସୁଜ୍ ବାହାରେ ଅଛି। By the way, thank you Lipika. ଆଉ ଏ ସ୍ୟାଣ୍ଡେଲଟା ବର୍ଷା ହିଁ ମୋତେ ଗିଫ୍ଟ କରିଥିଲେ। ଆଣ୍ଡ ମୁଁ ବହୁତ ଲକି ଯେ ବର୍ଷା ମୋତେ ସ୍ୟାଣ୍ଡେଲ ଗିଫ୍ଟ କରିଥିଲେ, ସ୍ୟାଣ୍ଡେଲ ମାରି ନାହାନ୍ତି।
ମାଙ୍କ ରୁମ୍କୁ ଯାଇ ପ୍ରଥମେ ବ୍ଲାଙ୍କେଟ୍ ନେଇଯାଉଛି, ତାପରେ ଜାଣିବାକୁ ଚେଷ୍ଟା କରିବି ଯେ ଏମିତି କିଏ ସେ ଲୋକ ଯିଏ ମୋତେ ସିନ୍ଦୁକ ଭିତରେ ବନ୍ଦ କରିଥିଲେ।
କେମିତି ବି ହଉ ମୋତେ ଆଘାତକୁ ଲୁଚେଇବାକୁ ପଡ଼ିବ। ମା! ଆରେ ମା ଲିପିକା, ତୁ ଏଠି?
ସେ ଆକ୍ଚୁଆଲି ମା, ସବୁ ବ୍ଲାଙ୍କେଟ୍ ସଫା ହେଇଯାଇଛି, ଖାଲି ଆପଣଙ୍କର ଆଉ ଜେଜେମାଙ୍କର ସଫା ହେଇନି। ସେଇ ଦୁଇଟା ନେବାକୁ ଆସିଥିଲେ।
ଗୋଟେ ମିନିଟ୍, ମତେ ବହୁତ ଥଣ୍ଡା ଲାଗୁଛି, ତୁ ଛାଡ଼ ଆକୁ।
ଦିଅନ୍ତୁ ମା, ମୁଁ ସଫା କରିକି ଆଣି ଦେଇଦେବି।
ଲିପିକା ଛାଡ଼, ମତେ ଥଣ୍ଡା ଲାଗୁଛି।
ମୋ ପାଖରେ ଥିବା ଏଇ ବ୍ଲାଙ୍କେଟ୍ ଦୁଇଟା ଆପଣ ନେଇଯାଆନ୍ତୁ।
ନାଇଁ, ତୁ ଏ ବ୍ଲାଙ୍କେଟ୍ ଛାଡ଼ିଦେ, ମତେ ବହୁତ ଜୋର ଥଣ୍ଡା ଲାଗୁଛି। ପ୍ଲିଜ୍ ଛାଡ଼ିଦେ ତୁ ଏ ବ୍ଲାଙ୍କେଟ୍।
ମା ଦେଖନ୍ତୁ, ଏସବୁ ସଫା ହେଇଥିବା ବ୍ଲାଙ୍କେଟ୍, ଆପଣ ଏଇଟା ଦେଇଦିଅନ୍ତୁ, ଏଇଥିରୁ ଗୋଟେ ନେଇଯାଆନ୍ତୁ।
ଆରେ ନାଇଁ।
ଆରେ ମୁଁ ବି ନା, ମୋ ବୟସ ଯେତିକି ବଢ଼ୁଛି ଆଉ ମନେ ରଖିବା ଶକ୍ତି ସେତେ କମି କମି ଯାଉଛି। ଆଜି ହେଉଛି ବଡ଼ ଏକାଦଶୀ, ଆଉ ଆଜି ମହାପ୍ରଭୁଙ୍କ ପାଇଁ ଭଲ ପ୍ରସାଦ ତିଆରି କରିବା ଆଉ ଗରିବ ଲୋକଙ୍କୁ ଖାଇବାକୁ ଦେବା। ମା ଲିପିକା, ତୁ ଯାଇକି ପ୍ରସାଦ ତିଆରି କର, ବ୍ଲାଙ୍କେଟ୍ ତୁ ପରେ ଧୋଇଦେବୁ।
ହଉ।